ତ ମୁଁ ଆଶା କରୁଛି, ଗତ ବର୍ଷ ଯେମିତି ମୋର ବ୍ରତ ଭିଡ଼ିଓଟି ଭାଇରାଲ୍ ହେଇଥିଲା, 2 ଘଣ୍ଟାରେ ମୋର କେ ଲାଗିଯାଇଥିଲା, ତ ମୁଁ ଆଶା କରୁଛି ମୋର ଏଇ ବ୍ଲଗ୍ଟି ବି ଆପଣମାନଙ୍କୁ ଭଲ ଲାଗିବ ଆଉ ସେମିତି ବି ଭାଇରାଲ୍ ହେବ। ମୋତେ ତ ବହୁତ ଖୁସି ଲାଗିଥିଲା ଯେ ଆପଣମାନଙ୍କ ଭଲ ପାଇବା ମୁଁ ପାଇଥିଲି ବ୍ରତ ଭିଡ଼ିଓଟିରେ। ତ ଏବେ ତ ପୁଣି ସେଇ ବ୍ରତ ଭିଡ଼ିଓଟି ଅପଲୋଡ଼ କରୁଛି ମୁଁ। ତ ଆଶା କରୁଛି ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିବେ ଆଉ କମେଣ୍ଟ ବି କରିବେ, ଲାଇକ୍ ବି କରିବେ। କେମିତି କ'ଣ ମୁଁ ପୂଜା କରିଛି ଆପଣମାନେ ଜଣେଇବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ସଇଲା ତମର?
ଯିବୁନି?
ମୋର ତ ରେଡ଼ି। ତମେ ଗଲେ ମୁଁ ପୁଣି ଆଇଲେ ଗାଧେଇବି।
ଉଠେଇଲି ତ 5ଟାରୁ, ଆସିକି କେତେଟା ହେଲାଣି?
5:30। ତମକୁ ତ 5ଟା ବାଜି ନଥିଲା, ଆଲାରାମ ବାଜିଲା, ମୁଁ ଉଠିଲି। ବାହାର ଫାହାର ଓଳିଆ ଆଳି ଗଲି, ତମେ ଦେଖିଲା ଉଠୁନ। ପୁଣି ଆଇଲେ ମାନେ ମୁଁ
ଏଠି ପକେଇବୁ ନା ଚିତା?
ହଁ, ଆଉ ପକେଇବିନି। ଗାଧେଇକି ଆଗେ ଫୁଲ ଫୁଲ ନେଇ ଆସେ ତଳୁ।
ଜଲ୍ଦି ଚାଲୁନୁ।
ଏଇଠି ଅଧା ଏଇଠି ଚିତା ପକେଇଛି, କାରଣ ଯେହେତୁ ଗରମ ଲାଗୁଛି, ସେ କହିଲେ ତଳେ ଶୁଆ ହବ। ଅଧା ପକେଇ ନଥିଲି।
ଆଣିକି ଦେଲେ ପୁଣି କ୍ଷୀର ପାଇଁ ଯିବି ନେଇ ଆସିବୁ।
ଅଳ୍ପ ପକେଇଛି ଚିତା। ପୁରା ଭୋର ହେଇଗଲାଣି, ଚାଲ ଯିବା। ନ କ୍ଷୀର ବୋତଲ ନେଇଯିବି ଏକାଥରେ ନା ସିଆଡ଼େ?
ଏକାଥରେ ହଁ।
ତମେ ଫୁଲ ଫୁଲ ଆମ୍ବ ଡାଳ ହେରା ମୋତେ ଦେଇଦେବ, ତାପରେ ତମେ ସେଇପଟେ ପଳେଇବ ଆଉ ନା କ'ଣ କହୁଛ?
ନେଇ ଆସେ।
କ୍ଷୀର ଖାତା ନେଇ ଆସିବ।
ସିଆଡ଼େ ପଳେଇବୁ।
ହଉ।
ପୁରା ରାଜ ଚାଲିଛି ଆଙ୍କର ରାଜ। କେତେ ମାକଡ଼, କେତେ ସବୁ ରାଜ ଚାଲିଛି।
ଆପଣ ସେଇଥିପାଇଁ ଖାଲି ରାତି ସାରା ଖଡ଼ ଖାଡ଼, ମୁଁ କଣ?
ଉପରେ ପୁରା ଉପରେ ସେ ପୁରା ଏକାଥରେ ଦିତାଲା ବିଲ୍ଡିଂ ବନେଇ ଦେଇଛନ୍ତି। ପବନ ବାଜୁଛି, ମଜା ନଉଛନ୍ତି। ଆଉ ତା ତଳ କାଇଁ ଫୁଟଉଛୁ? ତଳ କାଇଁ ଆଣିଲୁ? ସେ ତଳୁ ଇଏ ବଡ଼ ବଡ଼ ପତ୍ରଟା ଆଣିଲୁ, ଅଗ ପତ୍ର ଆଣିଲୁ, ସେ ତଳକୁ ପଳ ହାତ ବଢ଼େଇ। ଜଲ୍ଦି ଆଣେ, ସବୁ କ୍ଷୀର ପାଇଯିବି। ହଁ, ସେଠି କଦଳୀ ପତ୍ର ଧରିଆ ଯା, କଦଳୀ ପତ୍ର ନେଇଯିବି। ହଁ।
ସିକ୍ୟୁରିଟି ପାଖରୁ ସେ ଦା ବୋଲେ ସେ କେରଡ଼ ଧାନ କଟିଲା ବେଳେ ଦା ଆଣିଛନ୍ତି। ପୁରା ଅଧାରୁ କଟ, ଆଉ ଟିକେ ସେଠି କଟ। ହଁ, ସିଏ ଟିକେ ହଉ। ହଁ, ଗୋଡ଼ରେ ବାଜି କେମିତି କାଟୁନି ସେଠି। ଆଉ ଖଣ୍ଡେ ଅଛି, କାଟ। ମାନେ କଦଳୀ ଗଛ ସବୁ ମରିକି ଭସ୍ମ ହେଇଯାଇଛି। ତ ଏଇଠି ଯାହା ଛୋଟ ଛୋଟ ଗଛ ନେବେ, ଦୁଇଟା ପତର କିଛି ହେଉଥିଲା। ଆଉ ଖଣ୍ଡେ ଆଣୁନ, ଆଉ ଖଣ୍ଡେ ସେଠି ଥିଲା ଛୋଟିଆ ଗଛରେ। କୁଆଡ଼େ ମୁଁ ନେଇକି ଆଇଲଣି ସିଏ ମୋତେ ଆମ୍ବ ଡାଳ ପାଇଁ। ଖୋବା ଖାଇବ ଜଲ୍ଦି। ଆମ୍ବ ତା ଦେହରେ ଫଳିଛି। କେତେ ଆମ୍ବ ହେଇଛି ଯାଇକି ଭାଇ ଶଳା ଦେଖିବେ ମାନେ କହିବେ ହେଲେ ଆମ୍ବ ଚୋରି କରିବାକୁ ହେଇଛି, ବାଡ଼େଇବେ। ସେଠି ଗୋଟେ ବଡ଼ ଗଛ ଯାହା ଯାଇଥାନ୍ତେ, କହିଲେ ନାଇଁ। ପାଟି ତ ଯାହା କରିବେ କରି ଜୋରିମନା ପକେଇଦେବେ। ଦିଅ। ହଁ, ଏଇ ବୋଉ, ଏଠି ଏଠି ଆମ୍ବ ହେଇଛି। ଏ ଭଗବାନ, ମୋ ମୁଣ୍ଡ କ'ଣ ହେଇଛି। ଆମ୍ବ ଆଣନି, ଆମ ରୁମ୍ରେ ଆମ୍ବ ବଡ଼ଟା ଥୁଆ ହେଇଯାଇଛି। କ'ଣ ଆମ୍ବ ଚୋରି କିଛି ଲାଭ ନାହିଁ। ହଁ, ଆମ୍ବ ଖାଲି ତଳେ ଗୋଟେ ଲାଗିଛି, ଏଠି ଛିଡ଼ା ହେଇଛି। ଏଇଟା କାହାର? ତମ ଘର ଭଳିଆ ଗଛ ଗୁଡ଼ାକ ନିଦରେ ଦଦି ତୋଳି ଆସୁନ ବାଡ଼ିରୁ। ଆରେ ଖଣ୍ଡିଆ ଆଣୁନ।
ଗାଧେଇ ପାଧେଇକି ଆସିକି ଟିକେ କ୍ଷୀର ବସେଇଦେଲି, କାହିଁକିନା ତାକୁ ଟିକେ ହେଲ୍ପ କରିବାକୁ ପଡ଼ୁଛି।
ତ ବର୍ତ୍ତମାନ ମୋର ତ ସବୁ ପୂଜା ସରିଗଲା। ସରିଗଲା ମାନେ କ'ଣ, ସକାଳ ଭୋଗ ସରିଯାଇଛି। ପିଠା ପିଠି ଜନ୍ତି ଦେଇକି ରଖିଛି, ସେ ତାଙ୍କୁ ଟିକେ ଟିକେ ମିଶି ଯାଉଛନ୍ତି। ମୋର ମୁଁ ପୂଜା ପାଇଁ କରିଦେଇଛି। 10ଟା କରିକି ସିଝା ବସେଇଛି ଗ୍ୟାସ୍ରେ। ତ ଟିକେ ସେ ସିଝିଗଲା ପରେ ତାକୁ ମାନେ ପୂଜା କରିଦେବି 10ଟା ମଣ୍ଡା। ତାପରେ ସେ ତାଙ୍କର ବାହାରି ପଡ଼ିବେ ଡ୍ୟୁଟି। ତାଙ୍କ ପାଇଁ କିଛି ରୁଟି ଫୁଟି କରିନି। ମେଡ଼ିସିନ ଖାଇଦେଇଛ?
ହଁ।
ତ ରୁଟି ଫୁଟି ତ କରିନି, ଚୁଡ଼ା ଫୁଡ଼ା କି ଛତୁଆ ଫତୁଆ କ'ଣ ଖାଇକି ଯିବେ। ହସ।
ମେଡିସିନ ନ ଖାଇଲେ ବି କହିବାକୁ ପଡିବ ଖାଇଛି।
କାଲି ରାତିରେ ଡାଇବେଟିସ୍ ପୁରା ବଢ଼ିଯାଇଛି, କିନ୍ତୁ କାଲି ଖାଇନାହାନ୍ତି। ମୁଁ ବି ପୁରା ବ୍ୟସ୍ତ, କ'ଣ 2 ଦିନ ହେଲାଣି ଏଇନା କାମର କଥା। ଆଉ ତ ବ୍ରତ ସକାଶେ ମୋତେ ପୁରା କାମ ସକାଳଠୁ, ତାପରେ ରାତିରେ ଯାହା ଚିତା ଫିତା ପକେଇନଥିଲି, ସକାଳୁ ପୁରା ଏପଟ ସେପଟ ହେଇକି ମୋତେ ପୁରା ଚିଡ଼ଚିଡ଼ା ହେଇଗଲାଣି। ଇଏ ଦେଖିଲା ବେଳକୁ କୁହନ୍ତି ମୁଁ ଟିକେ ଶୋଇପଡ଼ିବି ତାଙ୍କ ରୁମ୍ରେ। ରାଗିଲି ଯେ ସେଠୁ ଶୋଇବାକୁ।
ମୁଁ ଡରି ସବୁ କରି ପକେଇବି।
ହଁ, ଡରିକି କରିବି।
ତତେ ଗୋଟେ ଆଇଲୁ ଗୋଟେ କଣ ତ ତତେ ଡରି କରିବି।
ନା, କହିଲେ ଯାଉଛି, ମୋତେ ନିଦ ହେଲାଣି, ତାଙ୍କ ରୁମ୍ରୁ ଶୋଇବି। ମୁଁ କହିଲି କିଛି ନ କଲେ ନଡ଼ିଆ ଫଡ଼ିଆ ଭାଙ୍ଗିଦେବ ଟିକେ।
ଏ କାମ ମୁଁ କରିବି ଆଉ।
ମେନ୍ ଡେରି ହେଲେ କ'ଣ, ଡେରିରେ କ'ଣ ହେବା କଥା, ଶୀଘ୍ର ହେବା କଥା। ଆମର ତ ଯେହେତୁ ବାହାରେ ଦୁବ ବରକୋଳି ସବୁ ସକାଳୁ ଯାଇକି ଆଣିବାକୁ ପଇଲା, ଆସିକିରି ଗାଧେଇଲା ବେଳକୁ ପୁଣି ଆଇଲା ବେଳକୁ ପାଣି ସରିଯାଇଛି।
ଘର କଥା କିଛି ନାହିଁ, ସନ୍ଧ୍ୟାବେଳେ
ପୁଣି ସେଠି ଟିକେ ଅପେକ୍ଷା କର, ପାଣି ଟିକେ ଶୀଘ୍ର ଆସୁ।
ଘର କତିରେ କଣ ସନ୍ଧ୍ୟାବେଳେ ତ ତୁ ତାର ଇଏ କରି ତୁ ବାଗେଇ ବୁଗେଇ ରଖିଦବ।
ଗାଁରେ ସେ ସବୁ ନେଇ ଆସନ୍ତି।
ନେଇ ଆସି ସନ୍ଧ୍ୟାବେଳେ ରଖିଦେବ ନା ତା ପୂର୍ବ ଦିନ ଆଉ।
ଆଉ ମୁଁ ଚାଲିଲି ବର୍ତ୍ତମାନ ପୂଜା କରିବି। ପିଠା ହେଇ ଆସିଲାଣି। ତୁ ଆଇଛୁ ଏଇଠି ଖାଇବାକୁ ମନ ପଡୁନି ମେଡ଼ିସିନ ନା କ'ଣ? ବେଶୀ ଗୋଟେ କଣ ମେଡ଼ିସିନ କାଲିଠାରୁ ଗୋଟେ ଖାଇନାହାନ୍ତି। ପିଠା ଏଇଠି ମନା କରିଥିଲି, ମନ ମନ ଗଢ଼ି ପକେଇଲି। ମୁଁ ଅଳ୍ପ ଦୁଇଟା ହେଲେ ପୂଜା ପାଇଁ ଗଢ଼ିଦିଏ। ଯୋଉଠି ଯାହା ଯେମିତି ପକେଇ ଦେଇକି ଗଲେ ମୁଁ ମୋର ଯାଉଛି ପୂଜା ମୋର ଠାକୁରଙ୍କୁ।
ଦେଖିବାନି।
କ'ଣ?
ଖାଇନି ବୋଲି କୁହନା।
ହଁ, କାଲି ରାତିରେ କହିଲି, ଆଇଲେ ମୋବାଇଲ ଖେଳ ଦେଖି ଦେଇକି କହିଲେନି। କ'ଣ ଆଉ କହିବି? ଗୁରୁବାର ତ ଆଉ କିଛି କହୁନି, କାଲିକି ସବୁ କହିବି। ଆଉ କ'ଣ ଗୋଟେ ମେଡ଼ିସିନ ଡାଇବେଟିସ୍ ବଢ଼ିଛି। ମୁଁ ଏଇଠି ପୂଜା କରିଦେଲି, ସରିଗଲା ମୋର ପୂଜା। ଯାଉଛି ଏରା ସବୁ ଥୁଆଥୁଇ କରିବି।
କାଲି ମାଡ଼।
ବରାବର ସବୁ ଜିନିଷ ପତ୍ର ଥୋଇବି। ବହୁତ ରଙ୍ଗ ହେଉଛି। ଦ୍ୱିପହରକୁ ରୁଟି କରିବି ହେଲା। ମଟର ତରକାରୀ କରିଦେବି ନହେଲେ ଅରୁଆରେ ଆଉ।
ମଟର ଆଳୁ ତରକାରୀ ରୁଟି କରିଦେବୁ।
ହୁଁ, ଆଉ ଟିକେ ଶୀଘ୍ର ହେଇଥିଲେ ଛତୁଆ ନ ଖାଇକି ପିଠା ଦୁଇଟା ଖାଇକି ଯାଇଥାନ୍ତ। ତମେ ତ ସବୁ ଜିନିଷପତ୍ର ଯୋଗାଡ଼ କରି କଲାବେଳକୁ ଲେଟ୍ ହେଲାଣି। ଆଉ 9:30 ବେଳକୁ ମୋର ଆରଥରିକ 8:30 ବେଳକୁ ମୋର ମୁଁ ମଣ୍ଡା ବାଢ଼ି ସାରିଲାଣି। 8:30 9ଟା ବେଳକୁ ବାଢ଼ି ଦିଏ। ଦେଖିଲା ବେଳକୁ ଏଥରକ ଡେରି ହେଲାଣି, ସବୁ ଇଏ ଗଲାବେଳକୁ 9:30 ହେଇଗଲା।
ଗରମ ହଉଛି ବେ, ମୁଣ୍ଡ ଖରାପ ହେଲାଣି।
ତ ବର୍ତ୍ତମାନ ସେ ପଳେଇ ଆସିଲେ, ଗୋଟେ ହେଇଗଲା। ଆସିକି ନନାଙ୍କ ସହିତ ଟିକେ କଥା ହେଇଗଲେ, ତାପରେ ଖାଉଛନ୍ତି।
ଭୋଗ ପିଠାରୁ ଦେଲି ଦୁଇ ଚାରିଟା। ମୁଁ କହିଲି ଖାଅ, ଡାଇବେଟିସ୍ ବଢ଼ିଛି ବୋଲି ମନା କରୁଥିଲେ।
ଖାଇବି।
କେଉଁଠି ଟିକେ ପାଇଦେଲ?
ଅଳ୍ପ ଟିକେ ପାଇଲି।
ଆଉ ଖାଇବନି?
ଡର ମାରୁଛି।
ହେ, ଭୋଗ ପିଠା ଗୋଟେ ଜୋଡ଼ା ଖାଇ, ସିଆଡ଼କୁ କ'ଣ ଦେବି? ସିଆଡ଼ୁ ତ ଅଳ୍ପ କରିଛି, ଏପଟ ସେପଟ ହେଇଯିବ।
ମୁଁ ଖାଇବି ଆଉ।
ତ ସିଏ ଖାଇଲେଣି, ମୁଁ ବି ମୋର ଆଣିକିରି ଭୋଗ ପିଠା ରଖିଦେଇଛି। ମୁଁ ଚାଲି ଏବେ ଖାଇବି। ତ ମୋ ଠାକୁର ତ ଏଇଠି ବସିଛନ୍ତି। ଚାଲିଲି ମୁଁ ଖାଇବି। ମୁଁ ଆଜି ଝୋଟି କରିଥିଲି କେଡ଼େ ସୁନ୍ଦର ଭାବେ, ଟିକେ ବି ଦେଖେଇ ନାହାନ୍ତି। ଦେଖିଥିଲେ?
ରାଗିଥିଲୁ କାହିଁକି?
ସକାଳେ ରାଗିଥିଲି, ତମେ କହିଲ ମୁଁ ଯାଉ ଶୋଇବି, ନହେଲେ ତାଙ୍କ ସବୁ ଟେବୁଲ ଫ୍ୟାନ୍ ଟେକି ଆଣି ବାହାରେ ଶୋଇବି। ଠାକୁର ପୂଜା କରିବି, ତମେ ବାହାରେ ଶୋଇବ ନା?
ରାଗିଲୁନି?
ମୁଁ ବା ରାଗିପାରେ ନା, 10 ମିନିଟ୍ରେ ମୋ ରାଗ କୁଆଡ଼େ ପଳେଇବ। କେଡ଼େ ସୁନ୍ଦର ଚିତା କରିଥିଲି ମୁଁ ଟିକେ ଦେଖେଇଲିନି, ମୋ ସାଙ୍ଗମାନେ ଦେଖିଥାନ୍ତେ, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖିଥାନ୍ତେ। କେଡ଼େ ସୁନ୍ଦର ଝୋଟି କରିଥିଲି, ଦେଖିଲା ବେଳକୁ ଟୋଟାଲ୍ ଦେଖିଲେ। ତାପରେ ମୁଁ ବି ଆଜି ବହୁତ ବ୍ୟସ୍ତ ଭିତରେ ଆଉ ଦେଖି ସବୁ ଛାଡ଼ି ଛୁଡ଼ି ଗଲାଣି।
ଧରିବି।
କେଉଁଟା? ହଁ, ଖାଉନ, ରୁଟି ସବୁ ଅରୁଆରେ ହେଇଛି। ମୁଁ ବି ଯାଉଛି ଖାଇଦେବି।
ଏଟା ତ କ୍ଷୀର ଅଦା ଭଳିଆ କ'ଣ କରୁଛୁ?
ହଁ, ଏଇଟା ପରା ଆମ ଆଡ଼େ କହନ୍ତି ଏଇଟା।
ଆମର ଅଲଗା ପ୍ରକାର ଗଇଁଠା।
କରି ଏମିତି ଯୋଡ଼ା ହାତ ମାରିବି।
ଆମର ଅଲଗା ପ୍ରକାର। ଆମର ଏମିତି ଏମିତି ମୁଠେଇକି ଇଏ କରିଦେବ।
ସେ ବଡ଼ ବଡ଼ କରିବ, ମୁଁ ଏମିତିଆ କରୁଛି, ୟାକୁ ଖାଲି କ୍ଷୀରରେ ପକେଇ।
ଦିଟା ଦେ, ଦିଟା ବାସ୍, ବେଶୀ ନୁହଁ।
ମୁଁ ତମରି ପାଇଁ ଗଇଁଠା କରୁଛି ଖାଲି ଭୋଗ।
ଦିଟା ଥାଉ।
ଆଉ କଣ?
ନା।
ତ ବର୍ତ୍ତମାନ ଟିକେ ଶୋଇ ପଡ଼ିଥିଲି, କାହିଁକିନା ରାତିରେ ଉଠା ହେଇଥିଲା। ଶୋଇଲା ବେଳକୁ ତ ସବୁଦିନ ବି ଲେଟ୍ ହୁଏ। ଯେଉଁ ପ୍ରବଳ ଗରମ ପଡ଼ୁଛି, ତାପରେ ଦ୍ୱିପହରେ ଟିକେ ଶୋଇ ହେଉନି, ପୁରା ଗୋଡ଼ ହାତ ମାନେ ସେଠି ହୁଳା ବାହାରୁଛି, ଇଚ୍ଛା ହେଉଛି ଯାଇ ଗାଧୋଇ ପଡ଼ିବାକୁ। ତ ଯାହା ବି ହଉ, ବାଧା ଲାଗୁଥିଲା, ଟିକେ ଶୋଇ ପଡ଼ିଲି। ଆଉ ଏବେ ଉଠିଗଲାଣି, ତ ଚାଲିଲି ଏବେ ଗୋଡ଼ ହାତ ଧୋଇବି, ଓଳିଆ ପୋଳିଆ ଖାଲି କରିବି, ମଜାମଜି କରିକି ଶୋଇବି। ଖାଲି ବୋଧେ ଟିକେ ଖଟା ଗୋଳି ଦେଇକି ଠାକୁରଙ୍କୁ ଉଠେଇବି, ଶୀଘ୍ର ଟିକେ ଉଠେଇବି। ଆଉ କ'ଣ କରିବି? ଶୋଇପଡ଼ି, ଆଉ ବ୍ଲଗ୍ କିଛି ବି ବନେଇ ପାରିଲିନି। ତ ଚାଲିଲି ବର୍ତ୍ତମାନ କାମ ସାରିବି। ଖାଇବୁ? ଆ ଆ, ନେ ନେ ନେ। ତ ଡାକୁଛୁ ପିଠା ଖାଇବୁ ବୋଲି। ଆ, ତାକୁ ଦେଇଥିଲି ଗୋଟେ। ତ ଜଣେ ଆଇଥିଲା, ସେ ଭୋଗ କଦଳୀ ନଡ଼ିଆ ଯେମିତି ପିଠା ଖାଇଦେଲା। ଯା, ସିଏ ଆଇଥିଲା, ତାକୁ ଗୋଟେ କଦଳୀ ଭୋଗ କଦଳୀ ପିଠା ଗୋଟେ ଦେଇଦେଲି। ୟାକୁ ଆଉ କେଉଁଠି ଦେଖି ହେଉଛି, ମାନେ ଚି ଚି ହେଇକି ମଣିଷ ଡାକିଲାଣି ଡାକୁଛି, ଅନଉଛି କେମିତି ଗଳିକି। ଆଉ ଜଣେ ଯେମିତି ଗୋଟେ ମାଙ୍କଡ଼ ଆସିଲା, ମାନେ ଠିଆ ହେଲା, ମୁଁ ତା ସେ ଭୋଗ କଦଳୀ ଥିଲା, ତାକୁ ଦେଇଦେଲି, ପିଠା ଦେଇଦେଲି। ତା ଦେଖି ଦେଖି ଆଉ ଜଣେ ସେଠୁ ଚାଲିଗଲା। ମୁଁ ତାକୁ ଜାଣି ଶୁଣି ଦେଲିନି, ବାଥରୁମ୍ ପଶିଲି, ଏପଟ ସେପଟ ହେଲି, ସେ ମୁଣ୍ଡ ଗଳେଇକି ଚି ଚି ମଣିଷ ଯେମିତି ଡାକୁନି ଡାକୁଛି। ଖାଇ ଦେଇକି ଯାଇକିରି ସେଠି ପୁଣି ଏମିତି ଡୁଙ୍ଗିକି ଅନଉଛି, କେଉଁଠି ଆଉ ଅଛି କି, ଆଉ ଦେବ କି? ଆଉ ଆସିଲାନି। ଯଦି ଆଉ ନ ଅନେଇଲି ତାକୁ, ସେ ପଳେଇଲା। ତ ଚାଲିଲି, ମୋର ଓଳିଆ ପୋଳିଆ ସବୁ କାମ ସରିଗଲା। ଠାକୁର ବର୍ତ୍ତମାନ ଉଠେଇବି, ପଣା ପାଇଁ ରେଡ଼ି ରୁଟା କରିବି। ଘୋଡ଼େଇକି ରଖିଥିଲି ବୋଲି ଯାହା ଟିକେ କଲର୍ ଖାଲି ହଳଦିଆ ପଡ଼ୁଛି, ନହେଲେ ସବୁ କଞ୍ଚା।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ଲକ୍ଷ୍ମୀ ଠାକୁରାଣୀକି ଉପରକୁ ଉଠେଇ ଦେଇଛି ତାଙ୍କ ସ୍ଥାନକୁ। ପୂଜା ସରିଗଲା ଆଉ ସନ୍ଧ୍ୟା ଫନ୍ଧ୍ୟା ବି ଦେଇ ସାରିଲିଣି। ତ ମୁଁ ଆଶା କରୁଛି ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହିଲି, ବାଇ ବାଇ।